ଦୋକାନୀମାନଙ୍କୁ ଅବଗତ କରି ଦିଆଯାଉଛି ଯେ ଜଣେ ଜଣଙ୍କ ଠାରୁ 6 ଫୁଟ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଆଦାୟ କରାଯିବ।
ମେନ୍ ହେଲା ଆଜ୍ଞା, ଲୋକ ଆସିବେ କେମିତି? ଗାଡ଼ି ତ ସବୁବେଳେ ସବୁ ଜାଗାରେ ଚେକିଂ ହେଉଛି, ଲୋକ ଆସିବା ଭାରି କଷ୍ଟ ହେଉଛି ତାଙ୍କୁ। ସେଇଟା ଯେତେବେଳେ ଟିକେ ମାନେ କୋହଳ ହେବ, ଲୋକ ଟିକେ ବେପାରଟା ଟିକେ ବଢ଼ିବ। କଷ୍ଟମର ଆସୁଛନ୍ତି, ସେମାନଙ୍କୁ ଅସୁବିଧା ହେଉଛି, ପଚାରୁଛନ୍ତି। ତାପରେ ଜିନିଷ ଦେଖିଲା ପରେ ଅମୁକ ଜିନିଷ ଆମର ପାଣି ପମ୍ପ ଜିନିଷ ହେଲା ବା ଗାଡ଼ିର ଯେଉଁ ଜିନିଷ ଖରାପ ହେଇଛି, ତାପରେ ସେମାନେ ଛାଡ଼ୁଛନ୍ତି। କିନ୍ତୁ
ଦେଶର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ମେ 3 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା, ତା ଭିତରେ ଭୁବନେଶ୍ୱର ମହାନଗର ନିଗମ ଏ ଯେଉଁ ଦୋକାନ ଉପରେ ଯେଉଁ କଟକଣା ରହିଥିଲା ତାକୁ ଟିକେ କିଛି କୋହଳ କରିଥିଲେ। ଗତ 28 ତାରିଖ ରାତିରେ କୋହଳ କରିବା ଘୋଷଣା କରିଥିଲେ। ତାପରେ ମଧ୍ୟ ଦୋକାନ ବଜାର ଖୋଲି ନଥିଲା। ଯେଉଁ ଗାଇଡ଼ଲାଇନରେ ସେ କଟକଣା କୋହଳ କରିଥିଲେ, ସେ ଅନୁସାରେ ବ୍ୟବସାୟୀମାନଙ୍କ ପାଖରେ ସେ ଖବର ପହଞ୍ଚି ନଥିଲା ଏବଂ ସେମାନେ ଦ୍ୱନ୍ଦ୍ୱରେ ରହିଥିଲେ। ଏ ଦ୍ୱନ୍ଦ୍ୱ ମଧ୍ୟ ଭୁବନେଶ୍ୱର ମହାନଗର ନିଗମର କମିଶନର ଦୂର କରିଥିଲେ। ଦୂର କରିବା ପରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଥିଲେ, ଯେକୌଣସି ଦୋକାନ ଗଳିକନ୍ଦିରେ ଖୋଲିପାରିବ, କେବଳ ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ଯେମିତି ଆପଣ ସୂଚନା ଦେଉଥିଲେ 5ରୁ ଉର୍ଦ୍ଧ୍ୱ ଦୋକାନ ଥିବ ସେଠି ଖୋଲାଯାଇପାରିବ ନାହିଁ, ସପିଂ ମଲ୍ ଖୋଲାଯାଇପାରିବ ନାହିଁ ଏବଂ କିଛି ଦୋକାନ ଖୋଲା ଯେଉଁଟାକି ମଦ ଦୋକାନ ଖୋଲାଯାଇପାରିବ ନାହିଁ ଏବଂ ରେଷ୍ଟୁରାଣ୍ଟ ଖୋଲାଯିବ ଯାହା କେବଳ ଅନଲାଇନରେ ସପ୍ଲାଏ ଦେଇପାରିବ, ଅର୍ଡ଼ର ଦେଲେ ଦେଇପାରିବେ, ଏଭଳି କିଛି କଟକଣା ରହିଛି। ତା ସହିତ ଗତକାଲି ଯେତେବେଳେ କେନ୍ଦ୍ର ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନକୁ ମେ 4ରୁ 2 ସପ୍ତାହ ପାଇଁ ବଢ଼େଇ ଦେଇଛନ୍ତି, ତା ଭିତରେ red zone, orange zone, green zone ପାଇଁ କିଛି କଟକଣା ଜାରି କରିଛନ୍ତି। ଆପଣ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି, ସେଥିପାଇଁ କିଛି କଟକଣା ମଧ୍ୟ ରହିଛି। କ୍ୟାବ୍ସ ଗୁଡ଼ାକରେ ଡ୍ରାଇଭର ସମେତ ଗୋଟିଏ ପାସେଞ୍ଜର ଯିବା ପାଇଁ ଅନୁମତି ମିଳିଛି ଏବଂ ବାଇକ୍ରେ ଗୋଟିଏ ଲୋକ ଯାଇପାରିବେ ବସିକି, ଏଭଳି କିଛି କଟକଣା ରହିଛି। ମୁଁ ବର୍ତ୍ତମାନ ରହିଛି, ଆପଣ ଜାଣିଥିବେ କଟକ ପୁରୀ ରୋଡ଼ ବଡ଼ ବଜାର ଗୋଟିଏ, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଏଇ ବଜାରଟି ଲମ୍ବିଛି। ଯଦି କଳ୍ପନା ଛକରୁ ରସୁଲଗଡ଼ ପର୍ଯ୍ୟନ୍ତ ଦେଖିବା, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଦୋକାନ ରହିଥିବ ଦୁଇପଟେ ସାଇଡ଼୍ରେ, କିନ୍ତୁ 50% ଦୋକାନ ଖୋଲୁଛି, ଆଉ 50% ଦୋକାନ ଖୋଲାଯାଇପାରୁନି। ଯେଉଁ ଦୋକାନ ଖୋଲିବାର ନ ଖୋଲିବା କିଛି କାରଣ ରହିଛି ଏବଂ ଖୋଲିବା ପରେ ମଧ୍ୟ ବ୍ୟବସାୟ ନ ହେବାର ମଧ୍ୟ କିଛି ଟେନସନ୍ ରହିଛି। କିଛି ବ୍ୟବସାୟୀକୁ ଆଲୋଚନା କରିବା। ଆଜ୍ଞା, ଆପଣମାନେ କେବେଠୁ ଦୋକାନ ଖୋଲିଲେ? ଏଇ ଯେଉଁ ବଜାରରେ କଳ୍ପନା ଛକଠୁ ରସୁଲଗଡ଼ ପାଖାପାଖି 2 କିଲୋମିଟର ରାସ୍ତା ହେବ, 1000ରୁ ଉର୍ଦ୍ଧ୍ୱ ଦୋକାନ ରହିଛି, ସବୁ 100% ଦୋକାନ ଖୋଲୁଛି ନା କେତେ ପ୍ରତିଶତ ଦୋକାନ ଖୋଲୁଛି?
ଏଥିରେ 25% ଦୋକାନ ଖୋଲା ରହୁଛି ଆଜ୍ଞା। ମେନ୍ ହେଲା ଆଜ୍ଞା, ଲୋକ ଆସିବେ କେମିତି? ଗାଡ଼ି ତ ସବୁବେଳେ ସବୁ ଜାଗାରେ ଚେକିଂ ହେଉଛି, ଲୋକ ଆସିବା ଭାରି କଷ୍ଟ ହେଉଛି ତାଙ୍କୁ। ସେଇଟା ଯେତେବେଳେ ଟିକେ ମାନେ କୋହଳ ହେବ, ଲୋକ ଟିକେ ବେପାରଟା ଟିକେ ବଢ଼ିବ।
ଆପଣ କେବେଠୁ ଦୋକାନ ଖୋଲିଲେଣି?
2 ଦିନ ହେଲାଣି ଖୋଲିଲିଣି।
କିନ୍ତୁ ବ୍ୟବସାୟ ସେମିତି ଭଳି
ନା, ବ୍ୟବସାୟ ଆଉ ନାହିଁ ସେତେ, ଆଉ ବ୍ୟବସାୟ ବହୁତ କମିଯାଇଛି। କିନ୍ତୁ ମେନ୍ ହେଲା ଯେଉଁ ଆମକୁ ଯେଉଁ ମାନେ ଘର ଭିତରେ ଥିଲୁ, ଯାହା ଦୋକାନ ପର୍ଯ୍ୟନ୍ତ ଯେଉଁ ଆମକୁ ଯେଉଁ ସମୟଟା ଯେଉଁ ମିଳିଛି, ସେଥିରେ ଆମେ ଟିକେ ଖୁସି ଅଛୁ। ଦୋକାନରେ ଆସିକି ଟିକେ ବସୁଛୁ।
ଆଉ ଗୋଟେ କଥା ଆଜ୍ଞା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଦୋକାନକୁ ଆସିଲେ, ଆପଣ ତ ଏଠି ଘର ନୁହେଁ, ଘରୁ ଏଠିକୁ ଆସିବା ପାଇଁ କିଛି ଅସୁବିଧା ହେଉଛି କି? କିଛି ଲୋକ, କିଛି ବ୍ୟବସାୟୀ କହୁଛନ୍ତି ଦୋକାନ ଖୋଲିଲା ଠିକ୍ ଅଛି, କିନ୍ତୁ ଘରୁ ଦୋକାନରେ ପହଞ୍ଚିବା ପାଇଁ କିଛି ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି କି? ଲାଇକ୍ ଯେମିତି ପୋଲିସ ଅଟକେଇବ, ପଚାରିବ, ସେମିତି କିଛି ଅସୁବିଧା ହେଉଛି କି?
ନା, ଏଇନା ଯେ ଆମକୁ ହେଇନି ସେଇଟା, ନା ହେଇନି।
ଯେକୌଣସି
ଲୋକ ଯେଉଁ କଷ୍ଟମର ଆସୁଛନ୍ତି ସେମାନଙ୍କୁ ଅସୁବିଧା ହେଉଛି, ପଚାରୁଛନ୍ତି। ତାପରେ ଜିନିଷ ଦେଖିଲା ପରେ ଅମୁକ ଜିନିଷ ଆମର ପାଣି ପମ୍ପ ଜିନିଷ ହେଲା ବା ଗାଡ଼ିର ଯେଉଁ ଜିନିଷ ଖରାପ ହେଇଛି, ତାପରେ ସେମାନେ ଛାଡ଼ୁଛନ୍ତି। କିନ୍ତୁ ସେଇଟା
ଆଉ ଆପଣ ଯେଉଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ କଷ୍ଟମରକୁ ବହୁତ ଦୂରତାରେ ରଖିବା, ସେଇଭଳି ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, ସେଇଟା ସବୁ ରଖାହେଇଛି, ସେଇଟା ମେଣ୍ଟେନ୍ କରିକି ସବୁ ତାଙ୍କ ପାଇଁ ସବୁ ବ୍ୟବସ୍ଥା ସେମିତି ରଖାହେଇଛି।
ଆଉ କିଛି ବ୍ୟବସାୟୀଙ୍କୁ ପଚାରିବା, ରାଜଶ୍ରୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣମାନେ କେବେଠୁ ଦୋକାନ ଖୋଲିଲେଣି? ଆପଣଙ୍କ ପାଇଁ ଯେଉଁ କଟକଣା କୋହଳ କରାହେଇଛି ଏବଂ କିଛି ଗାଇଡ଼ଲାଇନ୍ ମଧ୍ୟ ଜାରି କରାହେଇଛି, ସବୁ ମାନୁଛନ୍ତି ଆପଣମାନେ?
ମୁଁ ତ କାଲି 11ଟା ବେଳେ ଆସେ, ମୁଁ ଆରମ୍ଭ କରିଛି ଖୋଲିବାକୁ।
ଆଉ ଗୋଟେ କଥା, ଆପଣଙ୍କୁ ଦୋକାନ ଖୋଲିବା ପାଇଁ ଅନୁମତି ଯଦିଓ ମିଳିଲା, ଘରୁ ଦୋକାନରେ ଆସିବା ପାଇଁ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି କି? ଯେମିତି ପୋଲିସ ଅଟକେଇବା, ପଚାରିବା କୁଆଡ଼େ ଯାଉଛନ୍ତି?
ଆମେ ତ ପଛପଟ ରହୁଛି, ଅସୁବିଧା ନାହିଁ। ଏ ଗଲି ଭିତରେ ମୋ ଘର ଅଛି, ଆସିବ ଯିବାକୁ କିଛି ଅସୁବିଧା ନାହିଁ ମୋର।
ଏଇ ମାର୍କେଟରେ ଦେଖିବା ଯଦି କଳ୍ପନା ଛକରୁ ରସୁଲଗଡ଼ ପାଖାପାଖି 1000 ଉର୍ଦ୍ଧ୍ୱ ଦୋକାନ ରହିଛି, ସବୁ ଦୋକାନ ଖୋଲୁଛନ୍ତି? ଯଦି ଖୋଲୁନାହାନ୍ତି, କ'ଣ ପାଇଁ ଖୋଲୁନାହାନ୍ତି?
ଆଉ ସେଇଟା ଯେଉଁ ବାହାରେ ଫସି ଯାଇଛନ୍ତି, ବହୁତ ଦୋକାନ ଅଛି କଟକକେ, ତ କଟକ ସହିତ ଗାଡ଼ି ଚଲୁନାହିଁ।